କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଟଣା ବ୍ଲକର ବାଉଁଶୁଳି ପଞ୍ଚାୟତର ଭୁଲୁଦା ଗ୍ରାମର ବାଘମାରି ସାହିଠାରେ ପାଟଣା ବ୍ଲକ ଯୁବ ବିଜେଡ଼ି ସଭାପତି ରଘୁବର ମହାନ୍ତିଙ୍କ ତତ୍ତ୍ୱାବଧାନରେ ବାପୁଜୀ ଯୁବକ ସଂଘର ସଦସ୍ୟମାନଙ୍କ ସହଯୋଗରେ ଗଣପର୍ବ ରଜ ଉପଲକ୍ଷେ ଭାଇଚାରା ପାଇଁ ବିନା ଏଣ୍ଟ୍ରି ଫିରେ ଆୟୋଜିତ ଏକଦିବସୀୟ ବାଉଁସୁଳି ପଞ୍ଚାୟତ ଲିଗ୍ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରଫୁଲ୍ଲ ନାୟକ, ଯୁବ ସମାଜସେବୀ ତଥା ଦକ୍ଷ ସଂଗଠକ ଦୀପକ ମଣ୍ଡଳ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହିତ ବହୁ ସଂଖ୍ୟକ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।